ବିଜୁ ଜନତା ଦଳ ସରପଞ୍ଚମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରାଯାଉଛି। କାମ କରିଥିବା କାମର ବିଲ୍ ବି ଦେଉନାହାନ୍ତି। ତାଙ୍କୁ ବାଧ୍ୟ କରାଯାଉଛି ଯେ ତମେ ବିଜେପିରେ ସାମିଲ ହେଲେ ତମର ବିଲ୍ କରାଯିବ। ଧର୍ଷିତା ହେଲା ଯେଉଁ ନିରୀହ ଗରିବ ମହିଳା, ସରପଞ୍ଚ ପ୍ରାର୍ଥୀ ଥିଲେ 2022 ମସିହାରେ ବିଜେପିର ନିରଞ୍ଜନ ଗୌଡ଼, ସିଏ ଧର୍ଷଣ କଲେ।
ବିଜେଡିରେ ସାମ୍ବାଦିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜନପ୍ରିୟ ବିଧାୟକ ତଥା ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ସମେତ ବହୁ ଜନପ୍ରିୟ ନେତାମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଏବଂ ଅପରାଧ ଜନପ୍ରତିନିଧିମାନଙ୍କୁ ଭୟଭୀତ କରାଇବା ଏବଂ ବିଜେପି ତାର ନିଜ ଦଳରେ ସାମିଲ କରୁଥିବା ନେଇ ଏହି ସଙ୍ଗୀନ ଅଭିଯୋଗକୁ ଭିତ୍ତି କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2024 ମସିହା ପରେ ସରକାର ପରିବର୍ତ୍ତନ ହେବା ପରେ ଗଞ୍ଜାମ ଜିଲ୍ଲା ପୋଲସରା ଏବଂ ବୁଗୁଡ଼ା ବ୍ଲକରେ ଥିବା ବିଜେଡିର ସରପଞ୍ଚ ଏବଂ ବିଜେଡିର କର୍ମୀମାନଙ୍କୁ ଜାଣିଶୁଣି ବିଭିନ୍ନ ସମସ୍ୟାର ସମାଧାନ କରାଯାଉନାହିଁ। ବାକି ପଡ଼ି ରହିଥିବା ବିଲ୍ଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ସୁଯୋଗ ଦେଉନାହାନ୍ତି। ବିଜେଡିର କର୍ମୀମାନଙ୍କୁ ଭୟଭୀତ କରାଇ ବିଜେପିରେ ସାମିଲ ହେବାକୁ ବାଧ୍ୟ କରାଯାଇଛି। ବିଜେପିର ପ୍ରଭାବ ଶକ୍ତିଶାଳୀ ସ୍ଥାନୀୟ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ ବିଜେଡି କର୍ମୀମାନଙ୍କ ପାଇଁ ବିଲ୍ ହେବ ନାହିଁ ବୋଲି ପୂର୍ବତନ ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ କହିଛନ୍ତି।
କାର୍ଯ୍ୟକ୍ରମ ଯଦି କରିବେ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ଭାବେ ଅବନତି ହେବ। ଆପଣମାନେ ବି ଜାଣନ୍ତି ଯେ ବର୍ସିଙ୍ଗିରେ ଯେଉଁ ଧର୍ଷିତା ହେଲା ଯେଉଁ ନିରୀହ ଗରିବ ମହିଳା, 2 ଦିନ ତାକୁ ଧର୍ଷିତ, ଯିଏକି ଯିଏ ସରପଞ୍ଚ ପ୍ରାର୍ଥୀ ଥିଲେ 2022 ମସିହାରେ ବିଜେପିର ନିରଞ୍ଜନ ଗୌଡ଼, ସିଏ ଧର୍ଷଣ କଲେ ଏବଂ ତାଙ୍କୁ 2 ଦିନ ଥାନାରେ ରଖିକି ତାକୁ ଛାଡ଼ିଦେଲେ ଥାନାରୁ। ଆମେ ଯାଇଥିଲୁ, କମିଟି ଯାଇଥିଲୁ ବିଜୁ ଜନତା ଦଳର, ଏବଂ ଆମେ ଥାନାରେ ମଧ୍ୟ ଆଇଆଇସିଙ୍କ ସହ ଆଲୋଚନା କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯିଏ ଧର୍ଷଣକାରୀ ତାକୁ ଗିରଫ କରାଯାଇ ନାହିଁ। ତେଣୁ ଏ ପ୍ରକାର ଯଦି ହେବ, ସାଧାରଣ ନିରୀହ ଗରିବ ଲୋକ ନ୍ୟାୟ ପାଇବେ ନାହିଁ। ତେଣୁ ଯେଉଁ କାର୍ଯ୍ୟକ୍ରମ ଆଜି ବିଜେପି ଏକତରଫା ଭାବେ କରିବାକୁ ଚାହୁଁଛି, ଯେହେତୁ ପଞ୍ଚାୟତ ସମିତିରେ ଆମର ପୋଲସରା ବ୍ଲକରେ 22 ଜଣ ସରପଞ୍ଚ ଥିଲେ, ଆଜି 5-6 ଜଣ ସରପଞ୍ଚ ଆମ ଦଳ ଛାଡ଼ିକି ଯାଇଛନ୍ତି। ସେମାନଙ୍କର କେବଳ ଭୟ। 2024ରେ ସରକାର ଚେଞ୍ଜ ହେଲା ପରେ ପୋଲସରା ବ୍ଲକ ଏବଂ ବୁଗୁଡ଼ା ବ୍ଲକରେ ବିଜୁ ଜନତା ଦଳ ସରପଞ୍ଚମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରାଯାଉଛି ଏବଂ ସେମାନଙ୍କୁ କାମ କରିଥିବା କାମର ବିଲ୍ ବି ଦେଉନାହାନ୍ତି ଏବଂ ନିଜେ ସ୍ଥାନୀୟ ବିଧାୟକ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ବିଜୁ ଜନତା ଦଳର ସରପଞ୍ଚମାନଙ୍କର ବିଲ୍ ହେବ ନାହିଁ କି ଜିଲ୍ଲା ପରିଷଦମାନେ କାମ କରିବେ ନାହିଁ। ଜିଲ୍ଲା ପରିଷଦ ଫଣ୍ଡକୁ ମଧ୍ୟ ଅଟକାଯାଉଛି। ତେଣୁ ପଞ୍ଚାୟତ ସମିତିରେ କାମ କରିବାର ସୁଯୋଗ ଦିଆଯାଉନି। ଆଜି ଆମେ ପୋଲସରା ବ୍ଲକ ଏବଂ ବୁଗୁଡ଼ା ବ୍ଲକର ତାଙ୍କୁ ବାଧ୍ୟ କରାଯାଉଛି ଯେ ତୁମେ ବିଜେପିରେ ସାମିଲ ହେଲେ ତୁମର ବିଲ୍ କରାଯିବ। ଏ ପ୍ରକାର ଯେଉଁ ଚାଲିଛି, ତା ବିରୁଦ୍ଧରେ ଆଜି ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା। ଆଗାମୀ ଦିନରେ ଏ କାର୍ଯ୍ୟପନ୍ଥା ଯଦି ଜାରି ରହିବ, ବିଜୁ ଜନତା ଦଳ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲିବ ଏବଂ ବ୍ଲକ ଏବଂ ଥାନା ସବୁ ଘେରାଉ କରିବାକୁ ଆମେ ସଜାଗ। ସିଏ ତ କହୁଥିଲେ ପଞ୍ଚାୟତରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଆଜି ସିଏ ସେ ଲୋକମାନଙ୍କୁ ନେଇକି ଷ୍ଟେଜରେ ବସୁଛନ୍ତି। ତେଣୁ ଦୁର୍ନୀତିରେ ଭାଗ କରିବାକୁ ତାଙ୍କୁ ଡାକିଛନ୍ତି କି ବିଜୁ ଜନତା ଦଳରୁ ଇସ୍ତଫା ଦେଇ ବିଜେପିରେ ମିଶିବା ପାଇଁ କହୁଛନ୍ତି, ସେଟା ତାଙ୍କୁ ଜଣା। ସିଏ ତ କହୁଥିଲେ ଯେତେବେଳେ ନୂଆ ନୂଆ ହେଲେ, କହିଲେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇ ସରପଞ୍ଚ ମାନେ ସବୁ ଖାଇ ଦେଇଛନ୍ତି ବୋଲି ସମିତି ମିଟିଂରେ କହୁଛନ୍ତି। ଆଜି ସେ ସରପଞ୍ଚ ମାନଙ୍କୁ ସେ ନେଇକରି ବିଜେପିରେ ସାମିଲ କରୁଛନ୍ତି। ତାଙ୍କର
ସେମାନେ କହୁଛନ୍ତି ମାନେ ଗ୍ରାମର ପଞ୍ଚାୟତର ବିକାଶ ପାଇଁ ଆମେ ଯୋଗଦାନ କରୁଛୁ, ବିଜେପି ଯୋଗଦାନ କରୁଛୁ।
ନାଇଁ, ସେମାନଙ୍କର ସ୍ୱାର୍ଥ ପାଇଁ, ସେମାନଙ୍କର ଲାଭ ପାଇଁ ଏବଂ ସେମାନେ ମନ୍ତ୍ରୀ ସହ ମିଶିକିରି ହରିଲୁଟ କରିବା ପାଇଁ ବିଜେପିରେ ସାମିଲ ହେଇଛନ୍ତି।
ଯୋଉ କାଲିର ଯୋଉ ମିଶ୍ରଣ ପର୍ବ ହେଇଥିଲା, ସେ
ସେ ସରପଞ୍ଚ ମାନେ ଆମ ପାଇଁ କାମ କରିନଥିଲେ, ସେମାନେ ପଇସା ନେଇକରି ଇଲେକ୍ସନରେ ତା ପାଇଁ କାମ କରିଥିଲେ। ସେମାନେ ଯାଇକରି ବିଜେପିରେ ସାମିଲ ହେଉଛନ୍ତି। ଯିଏ ନିଜ ସ୍ୱାର୍ଥ ଆଉ କାମ ପାଇଁ, କଣ୍ଟ୍ରାକ୍ଟରୀ ପାଇଁ, ସ୍ୱାର୍ଥ ପାଇଁ।
ଗଞ୍ଜାମ ଜିଲ୍ଲା ପୋଲସରାରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।